ଦେଶରେ ଲାଗୁ ହେବ ନୂଆ ଶ୍ରମ ଆଇନ। ଶ୍ରମିକ ଓ କର୍ମଚାରୀଙ୍କ ପାଇଁ ଆସିବ ନୂଆ ନିୟମ। ଜୁଲାଇରୁ ଦେଶରେ ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହୋଇପାରେ। ଦେଶରେ ପ୍ରଚଳିତ ଶ୍ରମ ଆଇନରେ ସଂସ୍କାର ଆଣିବା ପାଇଁ ସରକାର ଯୋଜନା କରିଛନ୍ତି। ଜୁଲାଇ 1 ତାରିଖରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଧାର୍ଯ୍ୟ କରାଯାଇଛି। ସରକାର 29ଟି କେନ୍ଦ୍ରୀୟ ଶ୍ରମ ନିୟମକୁ ପରିବର୍ତ୍ତନ କରି 4ଟି କୋଡ୍ରେ ପରିଣତ କରିଛନ୍ତି। ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହେଲେ କର୍ମଚାରୀଙ୍କ ଉପରେ କି କି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ନୂଆ ଶ୍ରମ ଆଇନ କାର୍ଯ୍ୟକାରୀ ହେଲେ ଅଫିସରେ କର୍ମଚାରୀମାନଙ୍କ କାମ କରିବାର ସମୟ ପରିବର୍ତ୍ତନ ପାଇଁ ସୁଯୋଗ ମିଳିବ। ହେଲେ ଅଧିକ ସମୟ କାମ କରିବାକୁ ପଡ଼ିବ। 8 ଘଣ୍ଟା ବଦଳରେ ଦିନକୁ 12 ଘଣ୍ଟା କାମ କରିବାକୁ ପଡ଼ିବ। ସରକାର 4 ଦିନ କାମ ଓ 3 ଦିନ ଛୁଟି ବୋଲି କହୁଥିବା ବେଳେ ଏହାକୁ ଅସୁଲ କରିବାର ବାଟ ମଧ୍ୟ କରିଛନ୍ତି। କାରଣ ଏଣିକି 8 ଘଣ୍ଟା ବଦଳରେ ଦିନକୁ 12 ଘଣ୍ଟା କାମ କରିବାକୁ ପଡ଼ିବ। ଦରମାର ନଗଦ ରାଶି ଏବଂ ଭବିଷ୍ୟନିଧି ପାଣ୍ଠିକୁ କର୍ମଚାରୀଙ୍କ ଦରମାରୁ କାଟି ଜମା କରାଯାଉଥିବା ଅର୍ଥର ପରିମାଣ ବଢ଼ିବ। ମୂଳ ଦରମାକୁ ମୋଟ ଦରମାର 50%ରେ ସୀମିତ ରଖାଯିବ। ହେଲେ ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କ ଦରମା କମିଯିବ। ଅବସର ପରେ ମିଳୁଥିବା ଗ୍ରାଚୁଇଟି ଅର୍ଥ ପରିମାଣ ମଧ୍ୟ ବଢ଼ିବ। ଫଳରେ କର୍ମଚାରୀମାନେ ଅବସର ପରେ ଭଲରେ ଜୀବନ କାଟିପାରିବେ ବୋଲି ସରକାର କହୁଛନ୍ତି। ନିଯୁକ୍ତି ସମୟରେ ଜଣେ କର୍ମଚାରୀ ଗୋଟିଏ ବର୍ଷ ଅବଧି ମଧ୍ୟରେ ବକେୟା ଛୁଟିକୁ ପରବର୍ତ୍ତୀ ବର୍ଷରେ ନେଇପାରିବେ। ଯଦି କେହି କର୍ମଚାରୀ ଛୁଟି ନ ନିଅନ୍ତି, ତେବେ ତାଙ୍କୁ ଛୁଟି ବାବଦରେ ଅଧିକ ପାଉଣା ମିଳିବ। ପୂର୍ବ ନିୟମ ଅନୁଯାୟୀ ବର୍ଷକୁ 240 ଦିନ କାମ କରୁଥିବା ବେଳେ ଛୁଟି ମିଳୁଥିଲା। ଏଣିକି 180 ଦିନ କାମ କଲେ ଛୁଟି ଲାଗୁ ହେବ। ଦେଶରେ ପ୍ରଚଳିତ ଶ୍ରମ ଆଇନରେ ସଂସ୍କାର ଆଣିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଜୁଲାଇ 1ରୁ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଧାର୍ଯ୍ୟ କରାଯାଇଛି। ନୂଆ ଶ୍ରମ ଆଇନ ଲାଗୁ ହେଲେ ଅଫିସରେ କାମ କରିବାର ସମୟ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ତଥା ଇପିଏଫ୍ ଓ ଦରମା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ହେଲେ ଦରମା କମିଯିବା ଆଶଙ୍କା କରାଯାଉଛି। ଏହି ନୂଆ ନିୟମ ଦେଶରେ ପୁଞ୍ଜିନିବେଶକୁ ବଢ଼ାଇବ ବୋଲି ସରକାର କହୁଥିବା ବେଳେ ଏହି ନିୟମ ଲାଗୁ ହେଲେ ଶ୍ରମିକମାନେ ବ୍ୟାପକ କ୍ଷତି ସହିବେ ବୋଲି ବିଭିନ୍ନ ଶ୍ରମ ସଂଗଠନ ପକ୍ଷରୁ ବିରୋଧ ହୋଇଛି। ଏହି ଆଇନ କେବଳ ବଡ଼ ବଡ଼ ଶିଳ୍ପପତିଙ୍କ ସ୍ୱାର୍ଥ ପାଇଁ ବୋଲି ଅଭିଯୋଗ ହେଉଛି। କିଛି ରାଜ୍ୟ ଏଯାଏଁ 4ଟି ଶ୍ରମ କୋଡ୍ର ଢାଞ୍ଚା ପ୍ରସ୍ତୁତ କରିନାହାନ୍ତି। କେବଳ 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଚିଠା ନିୟମ ଜାରି କରିଛନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଶ୍ରମ ଓ ନିଯୁକ୍ତି।